ଆଚ୍ଛା ଫ୍ରେଣ୍ଡସ୍, OCS prelim result ପଳେଇ ଆସିଛି। ଯେଉଁମାନେ ଆସିଛି ବହୁତ ବଢ଼ିଆ। ମେନ୍ସ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଭଗବାନ କରନ୍ତୁ ଏଥର ଫାଇନାଲ୍ ଲିଷ୍ଟରେ ନା ଆପଣ ପଳେଇ ଆସିବ। ଆଉ ଯେଉଁମାନଙ୍କର ହେଇନି, ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଡିଲେମା ଫ୍ରେଣ୍ଡସ୍, କ'ଣ କରାଯିବ? କ'ଣ ପ୍ରକୃତରେ ମୁଁ ଏଇ ଜବ୍ କରିପାରିବିନି? କ'ଣ ମୋ ଦ୍ୱାରା ପ୍ରକୃତରେ କ'ଣ ଇଏ ହେଇପାରିବ? ମୋର କ'ଣ କିଛି କମି ଅଛି? ତ ଆମେ କ'ଣ କରୁଛନ୍ତି ନା, ମନରେ ବହୁତ ସାରା ଡିପ୍ରେସନ୍ ପଳେଇ ଆସେ। କାହିଁକିନା ମୁଁ ନିଜେ ଅନୁଭବ କରିଛି, ଯେଉଁ ସମୟରେ କି ଯେତେବେଳେ ରିଜଲ୍ଟ ବାହାରିବ, ଫାଇନାଲ୍ PDF ନାଁ ନଥିବ, ତ ଓବିୟସଲି ଅଲଗା ଲାଗିବ। ତ ଇଏ ପ୍ରିଲିମ୍ ବି ହେଉନା କାହିଁକି, ପ୍ରିଲିମ୍ ଗେଟୱେ ପ୍ରିଲିମ୍ରେ ଆପଣ ଯଦି ନାଁ ନାହିଁ ତ ଅସୁବିଧା ଲାଗିବ, ହେଲା ମନେ। କିନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ କଥା କହିବି, ଆକୁ ମନେ ରଖିଥାନ୍ତୁ। ଆଜି ଯେଉଁମାନେ ବି ସବୁ ବଡ଼ ବଡ଼ ସବୁ ଅଫିସରେ କିଏ ତହସିଲଦାର ହେଇ ବସିଛି, ହେଲା ଦେଖିଲେ ଆପଣଙ୍କର ଡେପୁଟି କଲେକ୍ଟର ହେଇକି ରହିଛନ୍ତି, ଏମାନେ ଭାବନ୍ତୁନି ଏମାନେ ବି ଗୋଟେ ଦିନ ଫେଲୁଅର୍ ଏମାନଙ୍କ ଜୀବନରେ ଆସିଥିଲା, ଏମାନେ ପ୍ରିଲିମ୍ ଫେଲ୍ ହେଇଥିଲେ। ଏବେ ରିସେଣ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଥର କି ଯେଉଁ ଆପଣ ଦେଖୁଥିବେ ଆମର ଇଣ୍ଟରଭ୍ୟୁ ପ୍ୟାନେଲରେ ଯିଏ ଆପଣଙ୍କର ବର୍ତ୍ତମାନ ଆପଣଙ୍କର 64, 63 ର୍ୟାଙ୍କର, ହଁ, ଯଦି ଆମେ କହିବା ପ୍ରତ୍ୟୁଷ ଶତପଥୀ, ସେ ଫାର୍ଷ୍ଟ ଟାଇମ୍ ଫେଲ୍ ହେଇଥିଲେ, ହେଲା ଫେଲ୍ ହେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲେ ଆପଣ କ'ଣ ପୁଣି ଅଫିସର ହେଇଗଲେ। ବହୁତ ସାରା ଏମିତି ମୁଁ ମୋର ଫ୍ରେଣ୍ଡସ୍ ଗୁଡ଼ା ଅଛନ୍ତି ଯେଉଁମାନେ କି ଛଅ ଛଅ ଥର ଫେଲ୍ ହେଇଛନ୍ତି, ତାପରେ ବି ସେଭେନ୍ ଟାଇମ୍ ବି ସକ୍ସେସଫୁଲ୍ ହେଇଛନ୍ତି। ଯଦି ଆମେ ରିସେଣ୍ଟ ଏକ୍ଜାମ୍ପଲ୍ ନେବା ଆମର ସୌରଭ, ହଁ ସୌରଭ ସାର୍ ଯିଏ ତୁମେ ଜାଣିଥିବ, ସେ ବି। ତେଣୁ ଦେଖ, ଫେଲୁଅର୍ ହେବା ସମୟରେ ତ ଆମକୁ ଭାବିବାକୁ ପଡ଼ିବ ଯେ ମୁଁ ଏଇ ଯେଉଁ ଯାତ୍ରା ଷ୍ଟାର୍ଟ କରିଥିଲି, କାହିଁକି ଷ୍ଟାର୍ଟ କରିଥିଲି, ମୋର ସ୍ୱପ୍ନ କ'ଣ ରହିଥିଲା, ତ ତାକୁ ଟିକେ ମନେ ପକାନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ ଗିଭ୍ ଅପ୍ କରିବା ନା ଆମେ ରିଷ୍ଟାର୍ଟ କରିବା, ହେଲା ଦେଖିଲେ। କାହିଁକିନା ଆଜି ଯେଉଁମାନେ ଅଫିସର ହେଇକି ବସିଛନ୍ତି, ସେମାନେ ଗୋଟେ ଦିନ ଫେଲୁଅର୍ ଲିଷ୍ଟରେ ଥିଲେ, ହେଲା ଦେଖିଲେ। ଏମିତି ନାହିଁ ଯେ ଆମେ ଫାର୍ଷ୍ଟ ଟାଇମ୍ ଫେଲୁଅର୍ ହେଇଛନ୍ତି, ହଁ, ମନେ ରଖିଥିବେ। ତେଣୁ ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଡିସଆପଏଣ୍ଟେଡ଼ ହେଉଛନ୍ତି, ମନୋବଳ ଭାଙ୍ଗି ଯାଉଛି, ସମସ୍ତର ହିଁ ହେବ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏସବୁ ଜିନିଷ ଗୁଡ଼ା କାହିଁକି ହେଲା, କାହିଁକି ହେଲା। ମୁଁ ତ ପଢ଼ୁଥିଲି, ମାସ ମାସ ଧରି ପଢ଼ିଛି, ବର୍ଷେ ଦେଢ଼ ବର୍ଷ ପଢ଼ିଛି, ତ ମୁଁ କାହିଁକି ଫେଲୁଅର୍ ଫେସ୍ କଲି, ତାକୁ ଟିକେ ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ, ହେଲା ଦେଖିଲେ। ତ ଏମିତି ନାହିଁ ଯେ ଫ୍ରେଣ୍ଡସ୍, ଆପଣ ଫେଲ୍ ହେଇଯାଇଛନ୍ତି ମାନେ ଆପଣ ଏଇ ଏକ୍ଜାମ୍ କ୍ରାକ୍ କରିବା ପାଇଁ ମାନେ ଆପଣଙ୍କ ପାଖରେ କାପାବିଲିଟି ନାହିଁ। ହେଇପାରେ ଆପଣଙ୍କ ଷ୍ଟ୍ରାଟେଜି କିଛି ଚେଞ୍ଜ ଥାଇପାରେ, ହେଇପାରେ ଆଉ ଟିକେ କାଲିବ୍ରେଟେଡ଼ କରିବାର ଅଛି, ଯେମିତି ପ୍ରିପାରେସନ୍ କରିବାର ଥିଲା ସହି ଢଙ୍ଗରେ ସେ ଟାଇପ୍ର ନ ହେଇଛି, ତାକୁ ଟିକେ ଆମେ ଚେକ୍ କରିବା ଦରକାର ଯେତେବେଳେ ଆମେ ଯାଉଛନ୍ତି କ'ଣ ନା ଆମେ ଏଇ ଲାଇନ୍କୁ କ୍ୱିଟ୍ କରିବା ପାଇଁ, ହେଲେ ଦେଖିଲେ। ତେଣୁକରି ଆମେ ଯଦି ମୁଁ କହିବି ଆପଣଙ୍କୁ ଗୋଟେ କଥା ଆଉ ଗୋଟେ କହୁଛି, ତ ଆପଣ ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଏଇ ପାଞ୍ଚଟା ପଏଣ୍ଟ ମୁଁ କରିଛି କି, ଏ ପାଞ୍ଚଟା ପଏଣ୍ଟ ଗୋଟେ ଦେଖନ୍ତୁ। ଯେତେବେଳେ ଆପଣ ଯଦି ଆପଣଙ୍କୁ ଡିପ୍ରେସନ୍ ଲାଗୁଛି, ଆପଣ ଭାବୁଛନ୍ତି ନାଇଁ ନାଇଁ ବୋଧେ ପଛକୁ ପଳାଇଲେ ଭଲ ହେବ, ତ ନିଶ୍ଚୟ ରୂପେ ଏଇ ପାଞ୍ଚଟା ପଏଣ୍ଟ ଆପଣ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ, ହେଲା ଦେଖିଲେ। ତ ଫାର୍ଷ୍ଟ କଥା, ଫାର୍ଷ୍ଟ ପଏଣ୍ଟ ଯଦି ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଥମ କଥା ଆପଣ ଦେଖନ୍ତୁ କି ମୁଁ ସିଲାବସ୍ କମ୍ପ୍ଲିଟ୍ କରିଥିଲି କି, ହେଲା। ପ୍ରଥମ ପଚାରନ୍ତି ଯେ ଯେଉଁ ବି OPSC prelim ପାଇଁ ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଥିଲି, ଇଏ ଗୋଟେ କ୍ୱେଶ୍ଚିନ୍ ଫାର୍ଷ୍ଟ କଥା ଆପଣ ପଚାରିବେ, ହେଲା ଦେଖିଲେ। ଯଦି ଆପଣ ୟେସ୍ ହେଉଛି, ହେଲା, ତାହେଲେ ସେକେଣ୍ଡ ଆପଣ ପ୍ରଶ୍ନ ପଚାରନ୍ତୁ ନିଜକୁ। ସେକେଣ୍ଡ ପ୍ରଶ୍ନ ଆପଣ ରହିଲା, did I solved and analyze 10 years PYQs? ଗତ 10 ବର୍ଷରେ ଯେଉଁ ପ୍ରିଭିୟସ୍ର କ୍ୱେଶ୍ଚିନ୍ ଗୁଡ଼ା ପ୍ରିଲିମ୍ସ ଏକ୍ଜାମ୍ରେ ଆସିଥିଲା, ବର୍ତ୍ତମାନ ନେଇକି ରିସେଣ୍ଟରୁ ନେଇକି ଆପଣ ଲାଷ୍ଟ 10 ବର୍ଷର ଏଇ PYQ ଗୁଡ଼ା ଆପଣ ସବୁ ସଲ୍ଭ କରିଥିଲେ କି, ଆକୁ ଆନାଲାଇଜ୍ କରିଥିଲେ କି, କେଉଁ କେଉଁ ପାର୍ଟରୁ କ୍ୱେଶ୍ଚିନ୍ ସେ ଆସୁଛି ତାକୁ ଆପଣ ଆନାଲାଇଜ୍ କରିଥିଲେ କି, ଇଏ ବି ଆପଣଙ୍କୁ ନିଜକୁ ପଚାରି ନିଅନ୍ତୁ, ହେଲା। ୟାକୁ ବି ପଚାରିବା ବହୁତ ଜରୁରୀ ଫ୍ରେଣ୍ଡସ୍। ଥାର୍ଡ଼ରେ ଆପଣ ଏଇ କ୍ୱେଶ୍ଚିନ୍ ଗୋଟେ ପଚାରନ୍ତୁ, ତ did I consistent reader? ମୁଁ କନସିଷ୍ଟେଣ୍ଟଲି ପଢ଼ୁଥିଲି କି? ହେଲା ଦେଖିଲେ, ଗ୍ରାମାଟିକାଲ ଟିକେ ଏପଟ ସେପଟ ହେଲେ ମ୍ୟାନେଜ୍ କରିନେ ଫ୍ରେଣ୍ଡସ୍। ହେଲା ଦେଖିଲେ, ତ ମୁଁ ରେଗୁଲାର ପଢ଼ୁଥିଲି କନସିଷ୍ଟେଣ୍ଟଲି ମାନେ ମୁଁ କହୁନି ଯେ ଆପଣ ହୁଏତ ପରୀକ୍ଷା ପୂର୍ବରୁ ଆପଣ ଦିନକୁ 10 ଘଣ୍ଟା ଲାଗି ପଢ଼ୁଥିବେ, କିନ୍ତୁ ଆପଣ ଭାବନ୍ତୁ ଆପଣ ପ୍ରିପାରେସନ୍ ରହୁ ହେଲା, ଯେତେବେଳେ ନୋଟିଫିକେସନ୍ ପଳେଇ ଆସୁଛି, ସେଇଠୁ କନଷ୍ଟାଣ୍ଟଲି ସେ ଦିନକୁ 3 ଘଣ୍ଟା ହଉ, ଦିନକୁ 3 ଘଣ୍ଟା କିନ୍ତୁ ମୁଁ ପଢ଼ିଛି କି ବର୍ଷ ସାରା? ଆକୁ ଦେଖନ୍ତୁ, କନସିଷ୍ଟେନ୍ସି, ପରସିଷ୍ଟେନ୍ସି ମୋ ପାଖରେ ଥିଲା କି? ଆକୁ ଗୋଟେ ଭଲ ଭାବରେ ଆପଣ ନିଜେ ଆନାଲାଇଜ୍ କରିନିଅନ୍ତୁ। ହେଲେ ଦେଖିଲେ, ମୁଁ ପଢ଼ିଛି କି? ହେଲା ଦେଖିଲେ, ତ ଫାର୍ଷ୍ଟ ହେଲା ସିଲାବସ୍ କମ୍ପ୍ଲିଟ୍ କରିଛି କି? ଯାହା ଯାହା ସିଲାବସ୍ ରହିଛି, ଯେଉଁ ଦେଖିଲେ ଆପଣ କରେଣ୍ଟ ଆଫେୟାର ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, PYQ, ସେ ତାକୁ କଭର୍ ଅପ୍ କରିଛି କି? ହିଷ୍ଟ୍ରି ପଢ଼ିଛି, geography, polity, environment, science and tech, ଯେଉଁ ଯେଉଁ ପାର୍ଟ ବି ରହିଛି ସବୁଗୁଡ଼ା ମୁଁ କଭର୍ ଅପ୍ କରିଥିଲି କି? ସେକେଣ୍ଡ କଥା ହେଲା ସବୁ 10 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ ପଢ଼ିଛି, ତାକୁ ଆନାଲାଇଜ୍ କରିଥିଲି କି? ଥାର୍ଡ଼ ହେଲା ତ ଗୋଟେ କନସିଷ୍ଟେଣ୍ଟ ରିଡ଼ର ଥିଲି କି? ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ହେଉ, 4 ଘଣ୍ଟା ହେଉ, ଯାହା ବି ଗୋଟେ ଟାଇମ୍ ସେଡ୍ୟୁଲ୍ ବନେଇକି ମୁଁ ଆକୁ ରେଗୁଲାର ପଢ଼ୁଥିଲି କି? ଇଏ ଗୋଟେ ମେନ୍ କଥା। ଦେନ୍ ଆପଣ ଆଉ ଗୋଟେ ପଚାରିପାରିବେ, did I attend 30 to 35 ହେଲା, 30 to 35 mock test in exam conditions? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଯେହେତୁ ଆପଣ ଏକ୍ଜାମ୍ ଅଫଲାଇନ୍ରେ ହେଉଛି, ଆପଣ ଅଫଲାଇନ୍ ମକ୍ ଟେଷ୍ଟ 30ଟାରୁ 35ଟା ଦେଇଥିଲେ କି? ସେତିକି ଟାଇମ୍ରେ ସେତିକି କୋଶ୍ଚିନ୍ ଆଟେଣ୍ଡ କରିଥିଲେ? ଇଏ ବି ଗୋଟେ ନିଜକୁ ପଚାର, ଇଏ ବି ମୁଁ କରିଥିଲି କି? ଅଫଲାଇନ୍ ମକ୍ ଟେଷ୍ଟ ମୁଁ ନେଇଥିଲି, ଦେଇଥିଲି କି? ମୁଁ ଅଫଲାଇନ୍ ଟେଷ୍ଟ, ଯେହେତୁ ଏକ୍ଜାମ୍ ଅଫଲାଇନ୍ ମକ୍ ଟେଷ୍ଟ ହେଇଥିଲା, ମୁଁ ଦେଇଥିଲି କି? ଆକୁ ଗୋଟେ ବି ଆପଣ ଆନାଲାଇଜ୍ କରିନେବେ। ଏଇଟା ଗୋଟେ ବହୁତ ଜରୁରୀ। ମୁଁ ଯଦି କହିବି, ନିଶ୍ଚିତ ରୂପେ ଆପଣ ଏଇ କୋଶ୍ଚିନ୍ ପଚାରିବା ବହୁତ ଜରୁରୀ। ହେଲା ଦେଖିଲେ, did I, ଇଏ ରହିଲା ଆପଣଙ୍କର, did I attend 30 to 35 mock test in exam condition? Then fifth ଦେଖନ୍ତୁ, was I है ना, was I guided है ना, guided by a, was I guided by a successful है ना, successful or experienced mentor? ଇଏ ଗୋଟେ ବହୁତ ଜରୁରୀ ଫ୍ରେଣ୍ଡସ୍। ମୋତେ କିଏ ଜଣେ ସକ୍ସେସଫୁଲ୍ ପର୍ସନ୍, ଏକରେ ଆପଣ ଭାଇ ହଉ, ମାମୁଁ ହଉ, କକା ହଉ, କିଏ ବି ହଉ, ହେଲା ସମ୍ପର୍କୀୟ ଲୋକ ଯିଏକି ସକ୍ସେସଫୁଲ୍ ହେଇଛନ୍ତି, ସିଏ ଗାଇଡ଼ କରିଥିଲେ କି? କିମ୍ବା ଏମିତି ଜଣେ ମେଣ୍ଟର ହେଲା, ଯିଏକି ପିଲାମାନଙ୍କୁ ସକ୍ସେସଫୁଲ୍ କରାଉଛନ୍ତି ହେଲା ବା ପାଠ ପଢ଼ାଉଛନ୍ତି, ଏନି ଟିଚର୍ ଯିଏକି OCS exam pattern ଉପରେ ଜାଣିଛନ୍ତି, ଟ୍ରେଣ୍ଡ, ସିଏ ମୋତେ ଗାଇଡ଼ କରିଥିଲେ। ଏଇ ପାଞ୍ଚଟା ଜିନିଷ ଆପଣ ସବୁବେଳେ ପଚାରନ୍ତୁ ଯେତେବେଳେ ଆପଣ ଚାହୁଁଛନ୍ତି ଯେ ମନେକର ଏଇଠୁ ଛାଡ଼ିଦେବା ପାଇଁ, ନାଇଁ ନାଇଁ, ମୁଁ ଅଲଗା କିଛି ଦେଖିବି ଆଉ ମୋ ଦ୍ୱାରା ହେଲା ପରେ ନାହିଁ। ତ ଏଇ ପାଞ୍ଚଟା ଜିନିଷ ଆପଣ ଚେକ୍ କରିନିଅନ୍ତୁ। ଏଇ ପାଞ୍ଚଟା ଜିନିଷ ଯଦି ଆପଣ କରିଛନ୍ତି, ତା ବାଦେ ବି ରିଜଲ୍ଟ ହେଇନି, ଦେନ୍ ଫ୍ରେଣ୍ଡସ୍ ଆପଣ ଚାହିଁଲେ ଏପଟ ସେପଟ ବିଚାର କରିପାରିବେ। ହେଲା ଦେଖିଲେ, ତେଣୁ ଏଇଠୁ ମୁଁ ଗୋଟେ ଆପଣ ଛୋଟିଆ କଥାଟା କହୁଛି। ହେଲା ଦେଖିଲେ, ଛୋଟିଆ ଗୋଟେ ଷ୍ଟୋରିଟେ କହିବି ଜଷ୍ଟ 2 ମିନିଟ୍ସର। ତ ଯେତେ ଯେଉଁ ଆପଣଙ୍କୁ ଡିପ୍ରେସନ୍ ଲାଗୁ, ଦେଖନ୍ତୁ, ଆକୁ ଗୋଟେ ଭଲ ମନେ ରଖିଥାନ୍ତୁ। ଏଇ ଗୋଟେ ଛୋଟିଆ ଗପ, ଆପଣ ବି ଜାଣିଥିବେ ସବୁ ଷ୍ଟୋରିଟା। ହେଲା ଦେଖିଲେ, ଆପଣଙ୍କର ଗୋଟେ ବ୍ୟକ୍ତି ଥିବ, ହେଲେ ଯିଏକି ଜଣୁ ଶୁଣିବାକୁ ପାଇଥିବ, ଯଦି ଆମ ପାଖରେ ଅଧିକ ସୁନା ରହିବ ତାହେଲେ ଆମେ ବଡ଼ ଧନୀ ହେବା। ତାର ଧନୀ ହେବା ପାଇଁ ବହୁତ ଇଚ୍ଛା ଥିବ। ସିଏ ଘର ଛାଡ଼ି ଦେଇ ଯାଇଥିବ ସୁନା ଖୋଳିବା ପାଇଁ। ସିଏ ଯାହା ଟ୍ରିକ୍ ଜାଣିଥିବ, ତାକୁ ଯାଇକି ଗୋଟେ ଜାଗା ମିଳିଯିବ, ଏଇଠି ସୁନା ରହିଛି, ଆକୁ ଖୋଳିଲେ ଏଇଠୁ ସୁନା ମିଳିବ। ହେଲା, ସିଏ ଯାଇଥିବ ଖୁସି ମନରେ, ସୁନା ଖୋଳିକି ସୁନା ଧରି ଆସିଲେ ସେ ଧନୀ ହେଇଯିବ, ଏଇ ଆଶା ନେଇକି ଯାଇଥିବ। ଆପଣମାନେ ଯେମିତି ଆଶା ନେଇକି ଯାଇଛନ୍ତି କି ମୁଁ ଜଣେ ଯଦି OCS officer ହେଇଯାଉଛି, ସିଭିଲ୍ ସର୍ଭାଣ୍ଟ ହେଇଯାଉଛି, ମାସକୁ ଲାକ୍ସରେ ଇନକମ୍ ରହିବ, ତାପରେ ଗଲେ କି ସମ୍ମାନ ମିଳିବ, ସବୁ ରେମୁନେସନ୍ସ ମିଳିବ, ଘର, ଗାଡ଼ି, କ୍ୱାର୍ଟର ଫାର୍ଟର ସବୁ ମିଳିବ, ଭଲ ଷ୍ଟାଟସ୍ ମୋର ହେଇଯିବ, ମୋ ପରିବାରରେ ଗୋଟେ ମୋର ସମ୍ମାନ ଆସିବ, ହେଲେ ମୋ ଜୀବନ ଗୋଟେ ସକ୍ସେସଫୁଲ୍ ହେବି, ଏଇ ଯେଉଁ ଭାବନା ନେଇକି ଯାଇଛନ୍ତି, ଗୋଟେ ଜୀବନ ଆପଣଙ୍କୁ ଖୁସି ମିଳିବ, ଏସବୁ ଭାବନା ନେଇକି ଯାଇଛନ୍ତି। ସେ ଲୋକଟି ସେମିତି ଭାବନା ନେଇକି ସୁନା ଖୋଳିବା ପାଇଁ ଯାଇଥିବ। ସୁନା ଖୋଳିବାକୁ ପରେ ସେ ସୁନା ଯେଉଁଠି ଅଛି, ତାକୁ ଯେଉଁ ଇନଫର୍ମେସନ୍ ମିଳିଥିବ, ସେ ଅନୁସାରେ ସେଇଠି ଯାଇଥିବ। ସେ ସୁନା ଖୋଳିବା ଷ୍ଟାର୍ଟ କରିଥିବ। ସୁନା ଖୋଳିବା ଷ୍ଟାର୍ଟ କରିଥିବ। ଦିନେ ଖୋଳିବ, 2 ଦିନ ଖୋଳିବ, ମାସେ ଖୋଳିବ, 2 ମାସ ଖୋଳିବ, 3 ମାସ ଖୋଳିବ। ହେଲା, ନର୍ମାଲ୍ କାମ କରି ଖାଇକି ସେ ଖୋଳିବା ଲାଗିଥିବ। 3 ମାସ ହେଇଗଲା, 4 ମାସ ହେଇଗଲା, ହେଲେ ସେ ଖୋଳିବା ଲାଗିଛି, କିନ୍ତୁ ତାକୁ କ'ଣ ନା ସୁନା ମିଳୁନି। ହେଲେ ସେ ବହୁତ ମାଟି ଖୋଳି ସାରିଲାଣି, ବହୁତ ମାଟି, ଅଲରେଡ଼ି ଟାୟାର୍ଡ଼ ହେଇଗଲାଣି ପୁରା, ସିଏ ଥକିଗଲାଣି। ଦେଖିଲେ, ହେଲା ମନ ହେଲେ ତାକୁ ଲାଗୁଛି ନା ନା, ଇଏ ତ ସୁନା ନାହିଁ, ମୁଁ ବୋଧେ ଭୁଲ ଜାଗାରେ ଖୋଳୁଛି, ଭୁଲ ଜାଗାରେ ଖୋଳୁଛି, ମୁଁ ଯେଉଁ କହିଥିଲା ଏଇଠି ସୁନା ଅଛି ହେଲେ ଇଏ ଠିକ୍ ନାହିଁ। ହେଲା, ଦେଖିଲେ ସେଇ ସମୟରେ ଦେଖିଲେ ସେ କ'ଣ କରିବ ନା ସେ ଚାହୁଁଥିବ କ'ଣ କରିବି, ଘରକୁ ପଳେଇଯିବି। ହେଲା, ସେ ଭାବୁଥିବ କ'ଣ ନା ଘରକୁ ପଳେଇଯିବି। ହେଲା, କ'ଣ କରିବି ଆଉ, ଭାବୁଥିବ ମୋ ଭାଗ୍ୟରେ ଧନୀ ହେବାର ନାହିଁ, ମୋ ଭାଗ୍ୟରେ ସୁନା ନାହିଁ। ହେଲେ ମୁଁ ଲୋକମାନଙ୍କ ପରି ସବୁ ସୁନା ଗହଣା ପିନ୍ଧିକି ସିଆଡ଼େ ଦେଖିପାରିନି, ସେ ସୁନ୍ଦରତା ମୋର ଆସିବନି କି ମୋ ସୋସିଆଲ୍ ଷ୍ଟାଟସ୍ ଆସିବନି, ନାଇଁ ମୁଁ ବୋଧେ ଏଥିପାଇଁ ଯୋଗ୍ୟ ନାହିଁ, ମୁଁ ପଳେଇଯିବି। ହେଲା, ଇଏ ବାହାରିକି ଯାଇଥିବ, ବାହାରିଗଲା ଆସିକି ହେଲା ତାପରେ କ'ଣ ଆସିବ ନା ଦେଖନ୍ତୁ ସେ ଯେଉଁ ସମୟରେ ଯାଉଛି ଫ୍ରେଣ୍ଡସ୍, ଦେଖିଲେ ଆପଣ ଲକ୍ଷ୍ୟ କରିବେ ଯଦି ଏଇଠୁ ଇଏ ଖୋଳି ଖୋଳି ଉପରୁ ପୁରା ଖୋଳି ଖୋଳି ଭାବନ୍ତୁ ଇଏ ମାନେ ପୁରା 95% ଇଏ ଖୋଳି ସାରିଛି, 95% ଖୋଳି ଯାଇଛି। ଯଦି ଇଏ ଆଉ ଏତିକି ଖୋଳିଦିଏ, ହେଲା ଦେଖିଲେ ଏତିକି ଖୋଳିଦିଏ, ତାହେଲେ ସେ ସୁନା ପାଇଯିବ। ତେଣୁ ସେ ଯେଉଁ ଡେସିସନ୍ ଯେଉଁ ବର୍ତ୍ତମାନ କି ସେ ନିଜକୁ ଫିଲ୍ କରୁଛି ଯେ ମୁଁ ଫେରି ପଳେଇବି, ତା ମାନେ କ'ଣ ଆପଣ କହିବା ଇଏ ପୁରା ପ୍ରକୃତରେ ପୁରା ଫେଲୁଅର୍ ହେଇଯାଇଛି। ତେଣୁ ଏଇ ସମୟରେ ଏଇ ଯେଉଁ ମାନେ ଇଏ ଅଲରେଡ଼ି ଆପଣ ଭାବି ଦିଅନ୍ତୁ 900 ମିଟର ଖୋଳି ସାରିଲାଣି, ହେଲେ 900 ମିଟର ଖୋଳି ସାରିଲାଣି, 990 ମିଟର ଖୋଳି ସାରିଲାଣି, ଆଉ 10 ମିଟର ରହିଛି, 10 ମିଟର ରହିଛି। ତ ଇଏ ଆକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ 10 ମିଟର ଖୋଳିବି ନା ନାହିଁ। ଏଇ ସମୟରେ ଫ୍ରେଣ୍ଡସ୍ କୁହାଯାଏ ଯେଉଁ positive attitude plays a vital role. ତେଣୁ ଆର ଯଦି ମନୋବଳ ଆସିବ, ସେ ଯଦି ଆନାଲାଇଜ୍ କରିବ ମୁଁ କାହିଁକି ପ୍ରକୃତରେ ଷ୍ଟାର୍ଟ କରିଥିଲି, ଧନୀ ହେବା ପାଇଁ ଆସିଥିଲି, ସୁନା ନେବା ପାଇଁ ଆସିଥିଲି, ତ ସିଏ ଆଉ ଟିକେ ସାହସ ଜୁଟେଇବ, ଆଉ ଟିକେ ଖୋଳିବ, ଆଉ ଟିକେ ଖୋଳିଦେଲେ ଫ୍ରେଣ୍ଡ ସୁନା ପାଇଯିବ। ସୁନା ପାଇଗଲେ କ'ଣ ହେବ ନା ଖୁସିରେ ଘରକୁ ଯାଇପାରିବ। ହେଲା, ଦେଖିଲେ ଯେ ସୁନା ପାଇଗଲା, ଖୋଳି ଦେଇ ପଳେଇବ, ଖୁସିରେ ଘରୁ ଯାଇପାରିବ। ଯଦି ସୁନା ପାଇଲାନି ତାହେଲେ କ'ଣ ହେବ ନା ଆପଣଙ୍କର ମନ ଦୁଃଖରେ ଘରେ ମାନେ ବାହାରେ କେଉଁଠି କ'ଣ ଭଟକିବ ଠିକ୍ ନାହିଁ, କେଉଁଠି ଯିବ ବାହାରେ କିଛି ଛୋଟ ମୋଟ କାମ କରିକି ରହିବାକୁ ଚେଷ୍ଟା କରିବ, ଘରକୁ ଫେରିବା ପାଇଁ ଇଚ୍ଛା ହେବନି। ତ ଆମ ଜୀବନ ଏ ଫ୍ରେଣ୍ଡସ୍ ଏଇଆ। ତେଣୁ ଆମେ ଆସିଲେଣି, ଭାବି ଦିଅନ୍ତୁ 990 ମିଟର ଆମେ ପଳେଇ ଆସିଲେଣି, ଆଉ 10 ମିଟର ଯିବାର ଅଛି। ଆମର ଏଥର ପ୍ରିଲିମ୍ ହେଲାନି ତା ମାନେ ନାହିଁ ଯେ ଆମେ ସକ୍ସେସଫୁଲ୍ ହେଇପାରିବେନି। ହୁଏତ ଆମକୁ ଆଉ ଟିକେ ଏକ୍ସଟ୍ରା ଗୋଟେ କାଲିବ୍ରେଟେଡ଼ ଇଫୋର୍ଟ ଦରକାର, ହୁଏତ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଉ ଥରେ ପୁଣି ଫ୍ରେଣ୍ଡସ୍ ଆଉ ଟିକେ ରିଷ୍ଟାର୍ଟ କରିବାକୁ ପଡ଼ିବ, ଆନାଲାଇଜ୍ କରିବାକୁ ପଡ଼ିବ। ଯେଉଁ 5ଟା ପଏଣ୍ଟ କଲି ତାକୁ ଆପଣ ଆନାଲାଇଜ୍ କରନ୍ତୁ, ଆନାଲାଇଜ୍ କରି ଦେଖନ୍ତୁ ଯଦି କିଛି କମି ରହିଛି ତାକୁ ଟିକେ ଭଲ ଭାବରେ ଆଉ ଥରେ ଫୋକସ୍ କରି କରନ୍ତୁ, ତ ନିଶ୍ଚୟ ରୂପେ ଆମର ସ୍ୱପ୍ନ ସାକାର ହୋଇପାରିବ, ଆମେ ସଫଳତା ପାଇପାରିବା। ତେଣୁ ଆମ ଉପରେ ରହୁଛି କି କ'ଣ କରିବାକୁ ପଡ଼ିବ ବର୍ତ୍ତମାନ, ତାକୁ ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ହେଲେ ମନେ ରଖିଥିବେ। ତେଣୁ OPSC exam ଯଦି ଆମେ କହିବା ଯେ ଇଏ କେବଳ ଯେ ଆମର ଯେ ନଲେଜଟା ଟେଷ୍ଟ କରାଉ ତା ନାହିଁ, ଇଏ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର କନସିଷ୍ଟେନ୍ସି, ଇମୋସନାଲ୍ ଏଣ୍ଡୁରାନ୍ସ କେତେ ରହିଛି, ଆପଣଙ୍କର ବିହେଭିଅର୍ କେମିତି ରହିଛି, ଆପଣଙ୍କର ଆଟିଚ୍ୟୁଡ଼୍ କ'ଣ ରହିଛି ଟୁୱାର୍ଡ଼ ସକ୍ସେସ୍, ଇଏ ବି ଚେକ୍ କରେ ଫ୍ରେଣ୍ଡସ୍। ଏତେ ବଡ଼ ଉପାଧି ମିଳିଯିବ ଆପଣଙ୍କୁ, 10 ଲକ୍ଷ ଲୋକଙ୍କର ଭାଗ୍ୟ ଆପଣଙ୍କ ହାତରେ ଦିଆଯିବ, ଏତେ ସହଜରେ କ'ଣ ଦିଆଯିବ? ହେଲେ ତ ଚେଷ୍ଟା କରିବାକୁ ପଡ଼ିବ। ତେଣୁକରି ତ ମୁଁ ଭାବୁଛି ନିଶ୍ଚୟ ରୂପେ ଯାହା ବି ହେଇଯାଇଛି ତାକୁ ଭୁଲିଯିବା, କାହିଁକିନା ଅଲରେଡ଼ି ଆମେ ପାଖାପାଖି ଯାଇଛନ୍ତି 22 ପାହାଚରୁ ଆମେ ପାଖାପାଖି ଲଗଭଗ 18ରୁ 20 ପାହାଚ ପର୍ଯ୍ୟନ୍ତ ଆସିଯାଇଛନ୍ତି। ଆଉ ଗୋଟେ ପାହାଚ ଦୁଇ ପାହାଚ ପରେ ଜଗା ଦର୍ଶନ ହେବ, ନାଇଁ ନାଇଁ, ତ ପଛକୁ ଫେରିବାନି, ନିଶ୍ଚୟ ରୂପେ ରିଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବା, ତ ଆପଣ ବର୍ତ୍ତମାନ କି 10-15 ଦିନ କୁଲ୍ ଡାଉନ୍ ରୁହନ୍ତୁ, ହେଲେ ସାଇଲେଣ୍ଟରେ ପ୍ଲାନିଂ କରନ୍ତୁ, ଭାବନ୍ତୁ କ'ଣ କ'ଣ ସବୁ କମି ରହିଯାଇଛି, କ'ଣ କ'ଣ ସୋର୍ସ ମୋତେ ମେଣ୍ଟେନ୍ କରିବାର ଅଛି। ତାପରେ ନିଶ୍ଚୟ ରୂପେ ଯେହେତୁ ଫ୍ରେଣ୍ଡସ୍ ଏବେ ପୁଣି ଆଉଥରେ ଆପଣଙ୍କର ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆମେ ଯଦି ଦେଖିବା ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କର, ଦେଖିଲେ ଡିସେମ୍ବରରେ ପଳେଇ ଆସିବ। ଏଥର ବି ଆଶା କରିବା ଗତର ଅପେକ୍ଷା ଯାହାହେଲେ ବି ଟିକେ ଅଧିକ ପୋଷ୍ଟ ଆସିବ। ଏମିତି ତ ଆପଣ ଦେଖିଥିଲେ 300 ଆରାଉଣ୍ଡ ପୋଷ୍ଟ ରହିଥିଲା। ଆଉ ଯେହେତୁ ଓଡ଼ିଶା ପୋଲିସ ସର୍ଭିସ୍ ଯେଉଁଟା ଆଗରୁ ବାହାରିନି 2022-24 ଭିତରେ ବିଭିନ୍ନ ମହଲରେ ଆବେଦନ ହେଉଛି କି ତାକୁ ବାହାର କରାଯାଉ, ଯଦି ସିଏ ବି କିଛି ମିଶିଯାଏ ତ ମିନିମମ୍ ଯାହାହେଲେ ଆମେ 300+ ଭେକେନ୍ସି ତ ଆମେ ନିଶ୍ଚିତ ରୂପେ ଏକ୍ସପେକ୍ଟ କରିବା ଏଥର, ହେଲା। ତ ନିଶ୍ଚିତ ରୂପେ ଆଉ ଟିକେ ଆମକୁ ଦେଖିଲେ କଟ୍ ଅଫ୍ ଟିକେ କେଉଁଠି ନା କେଉଁଠି କମ୍ ରହିବ ଯଦି ଆମେ ଦେଖିବା। ତ କିନ୍ତୁ ଆମେ ଯେହେତୁ ପ୍ରିପାରେସନ୍ କରିଛନ୍ତି, ଦେଖନ୍ତୁ ଯେପରି ନୂଆରେ ଯେଉଁ ପିଲାମାନେ ଏ ବର୍ଷ ବି ପିଲା ଷ୍ଟାର୍ଟ କରିବେ ନା ନାହିଁ, ଏ ବର୍ଷ ବି ନୂଆରେ ଷ୍ଟାର୍ଟ କରିବେ, ହେଲେ ତ ସେମାନେ ମୂଳରୁ ପଢ଼ିବେ ଜିରୋରୁ, ହେଲେ ଦେଖିଲେ ତ ଆପଣ ଏବେ 80-90% କଭର୍ ଅପ୍ କରି ଅଛନ୍ତି, ଆପଣ ଆଉ 10% ହେଲେ ଆପଣ ଆଉ 10% ପରିଶ୍ରମ କରିବା ଅଛି। ତେଣୁକରି ଏବେ ଗୋଟେ ଭଲ ପ୍ଲାନ୍ କରନ୍ତୁ, ମାନେ ଯେମିତିକି ଗୋଟେ ଥର ସକ୍ସେସଫୁଲ୍ ହେବା। ଏବେ ଯେଉଁ ସମୟ ରହିଛି, ଏଇଟା ଆମେ କ'ଣ କରିବା ଯେ ଖାଲି ପ୍ରିଲିମ୍ସ ଏକ୍ଜାମକୁ ଆମେ ଟାର୍ଗେଟ୍ କରିବାନି। ପ୍ରିଲିମ୍ସ ସହିତ ମେନ୍ସ ପାଇଁ ହେଲେ ମେନ୍ସ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ। ଯେହେତୁ ଆପଣ ଜାଣିସାରିଲେଣି ସିଲାବସ୍ କ'ଣ କ'ଣ ରହିଛି, କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି, ପ୍ରିଲିମ୍ସର କେଉଁ ଟାଇପ୍ର କ୍ୱେଶ୍ଚିନ୍, ମେନ୍ସର କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଥିଲେ, ଆପଣ ସବୁ ଦେଖୁଛନ୍ତି previous year question, answer writing କରନ୍ତୁ, ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ। କାହିଁକିନା ଇଏ ଗୋଟେ ଲଙ୍ଗ୍ ଜର୍ଣ୍ଣି ଫ୍ରେଣ୍ଡସ୍। ଯାହାହେଲେ ବି ଆମେ ଜଣେ ଭଲ ର୍ୟାଙ୍କ ରଖିବା ପାଇଁ, ଭଲ ଅଫିସର ହେବା ପାଇଁ ଆମକୁ ଆନ୍ସର୍ ରାଇଟିଂ ବେଷ୍ଟ କରିବାର ଅଛି। ତ ଆଉ ଅବହେଳା କାହିଁକି? ଏବେଠୁ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିଦିଅନ୍ତୁ, କମ୍ପ୍ରିହେନ୍ସିଭଲି ପ୍ରିପାରେସନ୍ କରିବା। Mains, prelims plus mains commonly ଆମେ ଆନ୍ସର୍ ରାଇଟିଂ କରିକି ଯିବା, ଯାହାକି ଆମେ ଗୋଟେ ଥରରେ ଭଲ ର୍ୟାଙ୍କ ସହିତ ସକ୍ସେସଫୁଲ୍ ହେଇପାରିବା। ହୁଏତ ଯେହେତୁ ଆମକୁ ଭଲ ପୋଷ୍ଟ ବି ଆସୁଛି, ହୁଏତ ଆପଣ DSP ବି ବନିଯାଇପାରନ୍ତି, ଆପଣ ସବ୍ କଲେକ୍ଟର ବି ବନିଯାଇପାରନ୍ତି, ଆପଣ ତହସିଲଦାର ବି ବନିଯାଇପାରନ୍ତି। ତେଣୁ ଆଉ ଟିକେ ପଜିଟିଭ୍ ଆଟିଚ୍ୟୁଡ଼୍ ନେବା, ହଁ, ଇଏ ଲାଷ୍ଟ, ଆଉ ଥରେ ଟ୍ରାଏ କରିବା, ୱାନ୍ସ ରିଷ୍ଟାର୍ଟ, ଥରେ ରିଷ୍ଟାର୍ଟ କରିବା, ଆଉ ଥରେ ସଂଘର୍ଷ କରିବା, ଦେଖିବା କ'ଣ ହେଉଛି। ତ ନିଶ୍ଚୟ ରୂପେ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ହାତରେ ବି ସେ ସୁନା ପଡ଼ିଯିବ, ଫାଇନାଲ୍ PDFରେ ଆପଣଙ୍କ ନାଁଟି ବି ପଳେଇ ଆସିବ। ଆମେ ବି ଅପେକ୍ଷା କରି ରହିଛୁ। ଏବେ ଦେଖୁଛନ୍ତି ଆପଣଙ୍କର ବହୁତ ସାରା ପିଲାକୁ ଯଦି ଆମେ ଦେଖିବା, ଏରାଉଣ୍ଡ ଆମେ 50 ପିଲା, ସେମାନଙ୍କୁ କ'ଣ କଲୁ ନା ଆମର ଫେଲିସିଟେସନ୍ ପ୍ରୋଗ୍ରାମରେ ଆସିଥିଲେ ସମସ୍ତେ ଯେଉଁମାନେ ନୂଆରେ ପାଇଛନ୍ତି। ତ ଆପଣମାନେ ବି ଯେତେବେଳେ ଆପଣ ଫାଇନାଲ୍ PDFରେ ନାଁ ରହିବ, ଆମେମାନେ ଅପେକ୍ଷା କରି ରହିଛୁ, ଆପଣମାନଙ୍କୁ ନେଇକି ଆସିକି ଫେଲିସିଟେସନ୍ କରିବୁ। ଆପଣ ଆପଣଙ୍କ ଷ୍ଟୋରି କହିବେ, ଆପଣ ଆପଣଙ୍କ ଜୀବନର କାହାଣୀ କହିବେ, କେମିତି ଆପଣ ଗୋଟେ ଫେଲ୍ୟୁଅର୍ ସକ୍ସେସଫୁଲ୍ ପର୍ସନ୍ ବନିଗଲେ ତାକୁ ଜଣାଇବେ, ଯେଉଁଟାକି ଶୁଣିକି ଅନ୍ୟ ପିଲାମାନେ ବହୁତ ଇନ୍ସପାୟାର ହେବେ। ଆଉ ଯଦି ଆମେ କହିବା କାହାଣୀ ଲୋମ ଟାଙ୍କୁରା ହେବ। ତେଣୁ ସେଇ ସଫଳତା ସଫଳତା ନାହିଁ ଯେଉଁଥିରେ ସଂଘର୍ଷ ନାହିଁ। ପୁଣି ସଂଘର୍ଷ କରିବା, ପୁଣି ରିଷ୍ଟାର୍ଟ କରିବା, ପୁଣି ଲାଗିବା, ଜିତ୍ ନିଶ୍ଚୟ ଆମର ହେବ। ଧନ୍ୟବାଦ ଫ୍ରେଣ୍ଡସ୍, ଏତିକି କହିବି ସମସ୍ତଙ୍କୁ। ତା ସହିତ ଏଇ ଜର୍ଣ୍ଣିରେ ଆପଣଙ୍କୁ ସପୋର୍ଟ ଆମ ତରଫରୁ ନିଶ୍ଚୟ ରୂପେ ରହିବ। Adda 24 OPSC, the best platform in Odisha for guiding you. Online ପ୍ଲାଟଫର୍ମରେ କ୍ୱାଲିଟି କଣ୍ଟେଣ୍ଟ ଆପଣ ପ୍ରୋଭାଇଡ଼ କରିଆସୁଛି ରେଗୁଲାରଲି। ଆପଣ ଦେଖୁଥିବେ, ଏଥର ପ୍ରିଲିମ୍ ଏକ୍ଜାମ୍ରେ ପିଲାମାନେ ବହୁତ ବେନିଫିଟେଡ଼ ହେଇଛନ୍ତି, ମେନ୍ସ ଏକ୍ଜାମ୍ରେ ବେନିଫିଟେଡ଼ ହେଇଛନ୍ତି, ବହୁତ ପିଲା ସକ୍ସେସଫୁଲ୍ ହେଇଛନ୍ତି। ତ ଆଶା କରି ଆପଣଙ୍କର ବି ସକ୍ସେସ୍ରେ ଆମର ହାତ ନିଶ୍ଚୟ ରହୁ, ଆମର ସପୋର୍ଟ ନିଶ୍ଚୟ ରହୁ। ତ ଆମେ ନିଶ୍ଚୟ ରୂପେ ଗର୍ବିତ ହେବୁ। ତେଣୁକରି ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଦିଅନ୍ତୁ। ଏଥିରେ ମୁଁ କୁଇଜ୍ ପ୍ରାକ୍ଟିସ୍ କରାଏ ଆପଣ OCS ଲେଭେଲର, ମେନ୍ସ ପାଇଁ ବି ଆପଣ କ୍ୱେଶ୍ଚିନ୍ ଦିଏ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ଏଇ ନମ୍ବର ରଖିଥିବେ, କିଛି ବି OCS related query ରହିଲା, ନିଶ୍ଚୟ ଆପଣ ଏଇ ନମ୍ବର କଲ୍ କରି ପଚାରିପାରିବେ। ତେଣୁ ଯେଉଁମାନେ ଏବେ ଆମର ଗୋଟେ ରିଡ୍ ଇଣ୍ଡିଆ ଲିଡ୍ ଇଣ୍ଡିଆ, ଇଏ ଯେଉଁ ଆମର ଶିଶୁ ଦିବସ ରହିଛି, ଚିଲଡ୍ରେନ୍ସ ଡେ ପାଇଁ ଇଏ କ୍ୟାମ୍ପେନ୍ ଚାଲିଛି, ଯେଉଁଟାକି ଆମେ 4x benefit ଦେଉଛୁ ଆପଣଙ୍କୁ। ଯେମିତିକି ଆପଣଙ୍କର ଯେଉଁ କୋର୍ସେସ୍ ଗୁଡ଼ାକରେ ବର୍ଷେ ବଦଳରେ 2 ବର୍ଷ ଡବଲ୍ ଭ୍ୟାଲିଡ୍ ଦେଉଛୁ ସବୁ କୋର୍ସେସ୍ରେ ଆମେ। ତା ସହିତ ଆପଣଙ୍କୁ ପ୍ରାଇସ୍ ଡ୍ରପ୍ କରାହେଇଛି, ସବୁ ପ୍ରାଇସ୍ କମ୍ ରହିଛି, ଯାହା ବି ପ୍ରାଇସ୍ ରହିବ ତାଠୁ ପ୍ରାଇସ୍ କମେଇ ଦିଆଯାଇଛି ଫ୍ରେଣ୍ଡସ୍। ତା ସହିତ ଆପଣ ମନେ ରଖିଥିବେ, ଯଦି ଆପଣ ସକ୍ସେସଫୁଲ୍ ହେଇଯାଉଛନ୍ତି, ହଁ, ଆପଣ ରିଷ୍ଟାର୍ଟ କରୁଛନ୍ତି, ଆଉ ଯଦି ଆପଣ ସକ୍ସେସଫୁଲ୍ ହେଇକି ଆସୁଛନ୍ତି, କହିବେ, ସାର୍, ଆପଣ କହିଥିଲେ, ମୁଁ ଚିଲଡ୍ରେନ୍ସ ଡେ ଅଫର୍ରେ ରିଡ୍ ଇଣ୍ଡିଆ ଲିଡ୍ ଇଣ୍ଡିଆରେ ମୁଁ ନେଇଥିଲି, ଏଇଠି ମୋର ରହିଛି କି 100% ମନି ରିଫଣ୍ଡ, ମୁଁ ସକ୍ସେସଫୁଲ୍ ହେଇଗଲି, ମୁଁ ଯାହା ପଇସା ବାନ୍ଧିଥିଲି ରିଟର୍ନ କରାଯାଉ। ତ ନିଶ୍ଚୟ ରୂପେ ଆଟା ଆପଣଙ୍କୁ ନିଶ୍ଚୟ ରୂପେ ଖୁସିରେ ଆପଣ ସମ୍ପୂର୍ଣ୍ଣ ଯାହା ପଇସା ଦେଇଥିବେ ତାକୁ ରିଟର୍ନ କରିଦିଆଯିବ। ତାପରେ ଫ୍ରେଣ୍ଡସ୍, ଏବେ ମଧ୍ୟ ଗୋଟେ ଫ୍ରି ଆଡାପିଡ଼ିଆର ଗୋଟେ କରେଣ୍ଟ ଆଫେୟାର ବହି ମଧ୍ୟ ଆପଣଙ୍କୁ ଯେଉଁ ଦେଉଛୁ ଆମେ, ଯେଉଁଟାକି ଆପଣ ଆରାମସେ ଫ୍ରିରେ ପାଇପାରିବେ, PDF ପଢ଼ିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଆପଣ ବର୍ତ୍ତମାନ ଏନରୋଲ୍ କରିପାରିବେ କିମ୍ବା ଆମର ପ୍ରତିଷ୍ଠା 3.0 batch, complete foundation batch, ଯାହା କମି ରହିଛି ତାକୁ ସୁଧାରିବା, ଯେଉଁଠି ବି ପ୍ରିଲିମ୍ରେ କିଛି କମି ରହିଲା, ମେନ୍ସରେ କମି ରହିଲା, ଇଣ୍ଟରଭ୍ୟୁରେ complete guidance batch friends। Prelims, mains, interview complete guidance ମିଳିବ ଆପଣଙ୍କୁ। ପ୍ରିଲିମ୍ସର 400 ମାର୍କ, ମେନ୍ସର ଆପଣଙ୍କର ଯାହାକି 2000, କମ୍ପଲସରି ପେପର ମିଶିଲେ 525 ମାର୍କ ଇଏ ଗାଇଡ଼ାନ୍ସ ଆପଣ ପାଖାପାଖି ପାଇଯାଉଛନ୍ତି ଏଇ ବେଚ୍ରେ। ଅପସନାଲଟା ଆପଣ ଇନକ୍ଲୁଡ଼ କରିବୁନି, ଅପସନାଲ ଆପଣ ଏକ୍ସଟ୍ରା ନେବାକୁ ପଡ଼ିବ। ଅଦରୱାଇଜ୍ ସବୁଟା ଆମେ ଏଠି କଭର୍ ଅପ୍ କରୁଛୁ। ଇଏ ନୂଆ ବେଚ୍ 28 ନଭେମ୍ବର ଷ୍ଟାର୍ଟ ହେଉଛି। ଆପଣ ଚାହିଁଲେ ଏଇ ଯଦି ବେଶୀ ୱିକ୍ ଅଛି ତ ଏଇ ବେଚ୍ ନେଇପାରିବେ। କମ୍ପ୍ଲିଟ୍ ନିଶ୍ଚୟ ରୂପେ ଆପଣଙ୍କୁ କନଫିଡେନ୍ସ ଦେବ, ଆପଣ ବି ସକ୍ସେସଫୁଲ୍ ହେଇକି ବାହାରିବେ। ତ ଫ୍ରେଣ୍ଡସ୍, ତେଣୁ ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ଆପଣ ନେଇପାରିବେ। କୋଡ଼୍ ମନେ ରଖିଥିବେ ନିଶ୍ଚୟ ରୂପେ ମୋର Y595, Y595 code. ଇଏ ହେଲା ଲକି କୋଡ଼୍, ନିଶ୍ଚୟ ରୂପେ ବାହାର କରିବେ। ତ ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ରୂପେ ଆପଣଙ୍କୁ ସଫଳତାରେ ଇଏ ନିଶ୍ଚୟ ରୂପେ ସାହାଯ୍ୟ କରିବେ ଫ୍ରେଣ୍ଡସ୍। ଯେକୌଣସି କୋର୍ସ କିଣୁଛନ୍ତି ଆଉ କିଣିଲା ପରେ ନିଶ୍ଚୟ ରୂପେ ଜଣାଇବେ, ସାର୍, ମୁଁ ଏଇ କୋର୍ସ ଆପଣଙ୍କ କୋଡ଼୍ Y595 ବ୍ୟବହାର କରି କିଣିଥିଲି। ତେଣୁ ଗାଇଡ଼ାନ୍ସ ତ ଅଧିକ ଦରକାର। ତ obviously friends, I am always with you. କିଛି ବି ଅସୁବିଧା ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରିପାରିବେ। OCS ପାଇଁ ସମସ୍ତେ ମିଶିବା, ଉଭୟ ମିଶିବା, ଆପଣଙ୍କ ସ୍ୱପ୍ନକୁ ସାକାର କରିବା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚୟ ଏନରୋଲ୍ କରନ୍ତୁ ଆମର ପ୍ରତିଷ୍ଠା 3.0 କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଆଉ ଦେଖା ହେବା ଲାଇଭ୍ କ୍ଲାସ୍ରେ, ପ୍ଲାନିଂ କରିବା ଆଉ ସକ୍ସେସଫୁଲ୍ ନିଶ୍ଚୟ ହେବା। ଧନ୍ୟବାଦ।